ନୂତନ ରାଜ୍ୟ କର୍ମକର୍ତ୍ତାଙ୍କ ଶପଥ ପାଠ ଉତ୍ସବ ଅନୁଷ୍ଠିତ। ଭୁବନେଶ୍ବର ଖାରବେଳ ନଗର ସ୍ଥିତ ପ୍ରଶାସନିକ ଭବନଠାରେ ଏୟୁପିଟିଏଫ୍ର ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ପାଠ ହୋଇଯାଇଛି। ଏୟୁପିଟିଏଫ୍ର ରାଜ୍ୟ ସଭାପତି ଶ୍ରୀଯୁକ୍ତ ରମଣୀ ରଞ୍ଜନ ତ୍ରିପାଠୀ, ମହାସଚିବ ଶ୍ରୀମତି ଚାରୁଲତା ମହାପାତ୍ର, ଆଞ୍ଚଳିକ ସମ୍ପାଦକ ଶ୍ରୀଯୁକ୍ତ ବୈଷ୍ଣବ ଦୁରିଆ ତଥା ରାଜ୍ୟ ସଂଘର ସମସ୍ତ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ନୂଆପଡ଼ା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନରେ ରାଜ୍ୟ ସମସ୍ତ ବର୍ଗର ଶିକ୍ଷକଙ୍କ ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ସଭାପତି, ସମ୍ପାଦକ, ସଂଗଠକ ସମ୍ପାଦକ ଯୋଗଦାନ କରିଥିବା ବେଳେ ନୂଆପଡ଼ା ଜିଲ୍ଲା ସଭାପତି ଶ୍ରୀ ଯଶୋବନ୍ତ ନାରାୟଣ ପଣ୍ଡା, ଜିଲ୍ଲା ସମ୍ପାଦକ ଶ୍ରୀ ଧନୁ ବାଗ, ସଂଗଠକ ସମ୍ପାଦକ ଶ୍ରୀ ଗଜରାଜ ବଇଠାରୁ, ବୋଡ଼େନ ବ୍ଲକ ସଭାପତି ତଥା ରାଜ୍ୟ ଆଞ୍ଚଳିକ ସମ୍ପାଦକ ଶ୍ରୀ ବୈଷ୍ଣବ ଦୁରିଆ ଯୋଗଦାନ କରିଥିଲେ। ଉକ୍ତ ବୈଠକରେ ପଦୋନ୍ନତି ଉପରେ ଆଲୋଚନା କରାଯାଇଥିବା ବେଳେ ରାଜ୍ୟ ସଭାପତି, ମହାସଚିବ, ସମସ୍ତ ଜିଲ୍ଲା ସଭାପତି ଓ ସମ୍ପାଦକଙ୍କ ମତାମତ ଲୋଡ଼ିଥିଲେ। ପରିଶେଷରେ ଆସନ୍ତା 7 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ସାକ୍ଷାତ କରି କ୍ୟାଡର ରୁଲ୍ ଉପରେ ଆଲୋଚନା ପରେ ମଧ୍ୟ କିଛି ସୁଫଳ ନ ମିଳିଲେ ସମସ୍ତ ବର୍ଗର ଶିକ୍ଷକ ସଂଘ ସାଙ୍ଗରେ ଆଲୋଚନା କରି ଏୟୁପିଟିଏଫ୍ ରାଜ୍ୟ ରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇବ ଓ ସମସ୍ତ ବର୍ଗର ଶିକ୍ଷକଙ୍କ ହିତ ସାଧନ କରିବ ବୋଲି ନିଷ୍ପତ୍ତି ନିଆଯାଇଛି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।